ଆଜିର ଭିଡ଼ିଓଟା ଷ୍ଟାର୍ଟ କରୁଛି ମାଛ ଧରାରୁ। ଦ ଗ୍ରେଟ୍ ମାଛ ଧରାଳି ଶୁଭଲକ୍ଷ୍ମୀ ଆମର ମାଛ ଧରିବାରେ ଏଠି ବିଜି ଅଛନ୍ତି। କ'ଣ ପାଇଁ ନା ଶୁଭଲକ୍ଷ୍ମୀ ଆମର ଆଜି ସ୍ଥିର କରିଛି ଦେଶୀ ମାଛର ଝୋଳ ଖାଇବ।
ତାକୁ ଆମର ଶୁଭଲକ୍ଷ୍ମୀ ଧରିବା ପାଇଁ ଚେଷ୍ଟା କରୁଛନ୍ତି। ଏ ଧରିପାରିଲେନି। କୋସିସ, ଏତେ ବାର କୋସିସ କରିବା ଭିତରେ ଫେଲୁଅର ମାରିଛନ୍ତି ଶୁଭଲକ୍ଷ୍ମୀ। କିନ୍ତୁ ସେ ବାହାର ମାନୁନାହାନ୍ତି, ଧରିବା ପାଇଁ ଚେଷ୍ଟା କରୁଛନ୍ତି, ଅଣ୍ଡାଳୁଛନ୍ତି କୋଉଠି ମାଛ ଅଛି। ସେ ନଈକି ପେଟେଇକି ଆଉ ପଶିଯିବେ ମାଛ ଭିତରେ।
ତାପରେ ଇଭିନିଂରେ ଟିକେ ସପୁରୀ କାଟିଥିଲୁ ଖାଇବା ପାଇଁ। ଏତିକି କଷ୍ଟ ଯଦି ମଣିଷ ଷ୍ଟଡିରେ କରିଥାନ୍ତା, ଆଜି ଏଠି ସପୁରୀ କାଟିନଥାନ୍ତା। ବହୁତ ଚେଷ୍ଟା କଲା ପରେ ଲାଷ୍ଟରେ ଏମିତି ହିଁ କାଟିକି ଖାଇଥିଲୁ। ତାପରେ ଟିକେ ଇଚ୍ଛା ହେଇଥିଲା ପିଜା ଖାଇବା ପାଇଁ ବର୍ଷା ପାଗକୁ ଦେଖିକି, ତ ସେଥିପାଇଁ ଗୋଟେ ଚିଜ୍ ଆଉ ପନିର ବାଲା ପିଜା ମଗେଇଥିଲୁ। ତ ଏମାନଙ୍କୁ ଦେଖନ୍ତୁ କେମିତି ଅପେକ୍ଷାରେ ବସିଛନ୍ତି। ଏମାନଙ୍କୁ ଦେଖିଲେ ଲାଗୁଛି ଯେମିତି ବହୁତ ବର୍ଷ ହେଲା କିଛି ଖାଇନାହାନ୍ତି। ତାର କିଛି ଟାଇମ୍ ପରେ ଆମର ଅର୍ଡ଼ର ଆସିକି ପହଞ୍ଚି ଯାଇଥିଲା। ତାକୁ ଆମର ରିସିଭ୍ କରିବା ପାଇଁ ମଧୁ ଯାଇଥିଲା। ତାପରେ ପାର୍ସଲକୁ ଆଣିକି ମଧୁ ଆମର ଓପନ୍ କରିଥିଲା। ଏମାନଙ୍କୁ ଏତେ ଭୋକ ଯେ ଓଲଟା ସିଧା ବି ଜାଣିପାରୁନାହାନ୍ତି। ତାପରେ ତାକୁ ଓପନ୍ କଲା ପରେ ସେଥିରେ ଅରିଗାନୋ ଆଉ ଚିଲି ଫ୍ଲେକ୍ସ ପକେଇକି ତିନି ଜଣ ଗୋଟେ ଗୋଟେ ସ୍ଲାଇସ୍ ଧରିଥିଲୁ ଖାଇବା ପାଇଁ।